ଯୁଦ୍ଧ ପାଇଁ ବଢିବ ତାତି। ଚଳିତ ବର୍ଷ ଅଧିକ ଗରମ ଅନୁଭବ କରିବେ ରାଜ୍ୟବାସୀ। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଏ ବର୍ଷ ଗ୍ରୀଷ୍ମ ପ୍ରବାହ ଦିନ ବଢ଼ିବ। ମାର୍ଚ୍ଚରୁ ମେ ମାସ ଭିତରେ ଗ୍ରୀଷ୍ମ ଦିବସ ସଂଖ୍ୟା ସ୍ୱାଭାବିକଠାରୁ ଅଧିକ ରହିବ। ଓଡ଼ିଶା ସମେତ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ଭାରତରେ ହିଟ୍ ୱେଭ୍ ଦିନ ସଂଖ୍ୟା ବଢ଼ିବ। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ମଧ୍ୟ ସ୍ୱାଭାବିକଠାରୁ ଅଧିକ ଗରମ କାଳବୈଶାଖୀ ହେବ। ଯୁଦ୍ଧରେ ହଜାର ହଜାର ମିସାଇଲ୍ ବିସ୍ଫୋରଣ ଯୋଗୁଁ ବାୟୁମଣ୍ଡଳ ଅତ୍ୟନ୍ତ ଉଷ୍ମ ରହିଛି। ସେହି ଗରମ ପବନ ଭାରତକୁ ମଧ୍ୟ ପ୍ରବେଶ କରୁଛି। ଏହାର ପ୍ରଭାବରେ ଦିନ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ତଥା ସୋଆର ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Gas ଯେଉଁ ଏମିସନ୍ ହେଉଛି ଆପଣଙ୍କର, ସେ ଯେଉଁ ଗ୍ୟାସ୍ ସେଠି ସେପଟ ସାଇଡ଼୍ରେ ହେଉଥିବ, ଯେଉଁ ଏରିଆରେ ଆପଣଙ୍କର ୱାର୍ ହେଉଛି, କିନ୍ତୁ ସେ ଯେଉଁ ମିସାଇଲ୍ ବା କୌଣସି ବମ୍ବିଂ ମାଡ଼ରେ ନିଶ୍ଚିତ ହିଟ୍ ଜେନେରେଟ୍ ହେଉଥିବ, କାରଣ ସେଇଟା ଯେଉଁ ତିଆରି ହେଉଛି, ସେଟା ସେ ତିଆରିର ଇଏ ପ୍ରୋସେସ୍ ରହୁଛି, ସେଥିରେ ଯେତେବେଳେ ସେ ଏକ୍ସପ୍ଲୋଡ଼ କରିବ, ସେଥିରେ ହିଟ୍ ଜେନେରେଟ୍ କରିବ। ସେଇ ହିଟ୍ଟା ୱିଣ୍ଡ ମାଧ୍ୟମରେ ସେ ସିଫ୍ଟିଂ ହେଇଯିବ ବା ଫ୍ଲୋ କରି ପଳେଇ ଆସିବ। ଆଡ଼କୁ ଆସିଲେ ଆମର ଏଠି ଟେମ୍ପରେଚର ଆକାଶ ମେଘମୁକ୍ତ ରହୁଛି, ତା ଛଡ଼ା ହ୍ୟୁମିଡ଼ିଟିର ମାତ୍ରା କମ୍ ରହୁଛି, ଟେମ୍ପରେଚର ବଢ଼ୁଛି। ସେ ଟେମ୍ପରେଚରକୁ ଫେଭର କରିବ ଆହୁରି ବଢ଼େଇବା ପାଇଁ। ପ୍ଲସ୍ ଏ ଯେଉଁ ଟେମ୍ପରେଚର ଅଧିକା ବଢ଼ିବ, ସି ବ୍ରିଜ୍ର ଷ୍ଟ୍ରେଙ୍ଗଥ ବି ବଢ଼ିବ। ସି ବ୍ରିଜ୍ ଜଳୀୟ ବାଷ୍ପ ଆସିବ, କାରଣ ଅଲରେଡ଼ି ବାୟୁମଣ୍ଡଳ ଗରମ ରହୁଛି, ଅଧିକ ହୋଲ୍ଡ କରିବ ଜଳୀୟ ବାଷ୍ପ। ହେଲେ ଆପଣଙ୍କର ଯେଉଁ କାଳବୈଶାଖୀ ସୃଷ୍ଟି ହେବ, କାଳବୈଶାଖୀର ପ୍ରଭାବ କାଫି ଷ୍ଟ୍ରଙ୍ଗ ରହିବ।